ବିକାଶ ଧାରା ଓଡ଼ିଶା ସାରା। ସାରସକଣା ବ୍ଲକ ଅନ୍ତର୍ଗତ ସାନ ଚାଟରା ଗ୍ରାମର ଖେଳ ପଡ଼ିଆଠାରେ ମହାସମାରୋହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 30 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦା ଓ ସମ୍ମାନୀୟ ଅତିଥି ଭାବେ ବିଜେପି ଦଳର ମୁଖପାତ୍ର ଆଇନଜୀବୀ ସଞ୍ଜୀବ ମହାନ୍ତି ଓ ସାରସକଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାହୁ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରି ତାଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କିଞ୍ଚିତ ତଥ୍ୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ପରେ ପରେ ସାରସକଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି ତାଙ୍କ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ 2 ବର୍ଷ ମଧ୍ୟରେ ବିକାଶର ଧାରା ଛୁଟିଛି। ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ଓ ପାକଟିଆ ପଞ୍ଚାୟତରେ ସୁଭଦ୍ରା ଶକ୍ତି କେନ୍ଦ୍ର, ବାର୍ଦ୍ଧକ୍ୟ ଭତ୍ତା 3500, ଝାରପୋଖରିଆଠାରେ ବସ୍ଷ୍ଟାଣ୍ଡର ଭୂମିପୂଜା ଓ ଆଦିବାସୀମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ଓ ରାସ୍ତାଘାଟ ନିର୍ମାଣ ଓ ଆହୁରି ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ। ଏତଦ୍ ପରେ ଦଳର ମୁଖପାତ୍ର ସଞ୍ଜୀବ ମହାନ୍ତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କ ଦଳ ସଦା ଚେଷ୍ଟିତ ଏବଂ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ରୂପାୟିତ ହୋଇପାରିବ, ସେ ବିଷୟରେ ଏକ ଦୀର୍ଘ ବକ୍ତବ୍ୟ ରଖିଥିଲେ। କୁଡ଼ୁମୀ ସମ୍ପ୍ରଦାୟର ମୁଖ୍ୟ ସଞ୍ଜୀବ ମହାନ୍ତ ସୂଚନା ଦେଲେ ଯେ କୁଡ଼ୁମୀ ଭାଷା ଓ ଜାତିର ଉନ୍ନତି ପାଇଁ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ମାନ୍ୟବର ବିଧାୟକ ଭାଦବ ହାଁସଦା ତାଙ୍କ ଦଳ କିପରି ଜନସାଧାରଣଙ୍କ ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ ଆଗକୁ ରହିଛି, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝାରପୋଖରିଆ ମଣ୍ଡଳ ସଭାପତି ରାଜେନ୍ଦ୍ର ବିନ୍ଧାଣୀ ଓ ଅନ୍ୟ ବରେଣ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାରର ସାମଗ୍ରୀ ତଥା ଖାଦ୍ୟର ଷ୍ଟଲ୍ ପ୍ରାୟ 50 ପାଖାପାଖି ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 2000 ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି, ଆଶାର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ଦେବାଶିଷ ସାହୁ ସମସ୍ତ ଅତିଥି ତଥା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।